ଆମେ ଯୁଦ୍ଧ ଜିତି ସାରିଲୁଣି, ଆଉ କାହାର ସହଯୋଗର ଆବଶ୍ୟକତା ନାହିଁ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ତାଚ୍ଛଲ୍ୟ କରିଛନ୍ତି Trump. Social media platform Truth ସୋସିଆଲରେ ଟ୍ରମ୍ପ କହିଛନ୍ତି, ଆମେ ଯୁଦ୍ଧ ଜିତି ସାରିଲୁଣି, ଆଉ କେହି ଆମ ସହ ସାମିଲ ହେବାର ଆବଶ୍ୟକତା ନାହିଁ। ବ୍ରିଟେନ ପ୍ରଧାନମନ୍ତ୍ରୀ କିୟର ଷ୍ଟାରମର ଯୁଦ୍ଧକୁ ସମର୍ଥନ କରିନଥିଲେ। ଇରାନ ଉପରେ ଆକ୍ରମଣରେ ସାମିଲ ହେବା ନେଇ ଆମ ପାଖରେ କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ଇରାନ ଉପରେ ଆକ୍ରମଣର କୌଣସି ଆଧାର ନାହିଁ ବୋଲି କହିଥିଲେ। ଏହାକୁ ତାଚ୍ଛଲ୍ୟ କରିଛନ୍ତି ଟ୍ରମ୍ପ। ଆମେ ଯୁଦ୍ଧ ଜିତି ସାରିଲୁଣି, ଏବେ ଆମ ସହ ଆଉ କେହି ସାମିଲ ହେବା ଆବଶ୍ୟକତା ନାହିଁ ବୋଲି ଟ୍ରମ୍ପ ଯୁକ୍ତି ବାଢ଼ିଛନ୍ତି। ତେବେ ମଧ୍ୟପ୍ରାଚ୍ୟକୁ ଏବେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବାକୁ ଚିନ୍ତା କରୁଛି ଆମ ଏକଦା ମହାନ ସହଯୋଗୀ ବ୍ରିଟେନ, କିନ୍ତୁ ଏହାର ଆବଶ୍ୟକତା ନାହିଁ, କିନ୍ତୁ ଏହା ସବୁବେଳେ ଆମର ମନେ ରହିବ ବୋଲି ଟ୍ରମ୍ପ କହିଛନ୍ତି।